ଉଦ୍ଧାର ହେଲା କୁମ୍ଭୀର। ମହାନଦୀର ସାତକୋଶିଆ ଗଣ୍ଡରେ ଚାରିଟି ଘଡ଼ିଆଳ କୁମ୍ଭୀରଙ୍କ ଲାଞ୍ଜରେ ସେଟଲାଇଟ୍ ଟ୍ରାନ୍ସମିଟର ଲଗାଯାଇ ଛଡ଼ାଯାଇଥିଲା। ଏଥିରୁ ଏକ ଅଣ୍ଡିରା ଘଡ଼ିଆଳ କୁମ୍ଭୀର ମହାନଦୀରୁ ଖସି ଆସି ପୁରୀ ମୁଖ୍ୟ କେନାଲରେ ଦେଖାଦେଇଥିଲା। କୁମ୍ଭୀରକୁ ଦେଖି ଲୋକେ ଆତଙ୍କିତ ହୋଇ ବନ ବିଭାଗକୁ ଜଣାଇବା ପରେ ବନ ବିଭାଗ ଓ ନନ୍ଦନକାନନ ପ୍ରାଣୀ ଉଦ୍ୟାନର କର୍ମଚାରୀ ମିଶି 2 ଦିନ ଧରି କୁମ୍ଭୀର ଉଦ୍ଧାର କାର୍ଯ୍ୟରେ ଜାରି ରହିଥିବା ବେଳେ ଆଜି କିନ୍ତୁ କୁମ୍ଭୀରଟିକୁ ପାହାଳ ଥାନା ଅନ୍ତର୍ଗତ ହଂସପାଳ ନିକଟ ପୁରୀ ମୁଖ୍ୟ କେନାଲରୁ ଉକ୍ତ କୁମ୍ଭୀରକୁ ଉଦ୍ଧାର କରିଥିଲେ। ଉଦ୍ଧାର କରିସାରିବା ପରେ ଟାଟା ଏସି ଗାଡ଼ିରେ ଲଦିକି ଆଣି ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଛଡ଼ାଯାଇଛି। କଟକରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।